ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣ ଦେଖୁଥିବେ, ନିକଟରେ ଓଡ଼ିଶାରେ ରାଜ୍ୟପାଳ ଚେଞ୍ଜ ହେଇଛନ୍ତି। ଯିଏ ରାଜ୍ୟପାଳ ହେଇଛନ୍ତି, ସିଏ ହେଉଛନ୍ତି ଜଣେ ଆନ୍ଧ୍ରପ୍ରଦେଶର ନେତା। ତ ଆକୁ ନେଇକି ଆମ ସୋସିଆଲ ମିଡ଼ିଆରେ ଓଡ଼ିଆ ଲୋକମାନେ ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍ତି, କହୁଛନ୍ତି କି ଯେମିତି ଦେଖନ୍ତୁ, ଏଇଠି ଜଣେ ଲୋକ କହିଛନ୍ତି, ଓଡ଼ିଆ ସରକାର ଟିକେ ଲଜ୍ଜା ନାହିଁ। ତା ବାଦ ଆଉ ଜଣେ ଲୋକ କହିଛନ୍ତି, ବେଷ୍ଟ ଏକ୍ଜାମ୍ପଲ୍ ଓଡ଼ିଆ ଅସ୍ମିତା। ଅର୍ଥାତ୍ ଏଇ ଲୋକମାନେ ଓଡ଼ିଆ ଅସ୍ମିତାକୁ ନେଇକି ପ୍ରସଙ୍ଗ ଉଠାଇଛନ୍ତି ଏବଂ କହିଛନ୍ତି କି ଜଣେ ଓଡ଼ିଶାର ଲୋକକୁ ନ କରିକି ରାଜ୍ୟପାଳ, ଆପଣ ଜଣେ ଆନ୍ଧ୍ରପ୍ରଦେଶ ଲୋକକୁ କାହିଁକି ରାଜ୍ୟପାଳ କଲେ? ତ ଦେଖନ୍ତୁ, ଏଇ ଲୋକମାନଙ୍କୁ ଟିକେ ଲାଜ ଲାଗିବା ଦରକାର। କାରଣ ଆପଣ ଜାଣି ରଖିବା ଦରକାର କି ଗୋଟେ ରାଜ୍ୟର ଲୋକ ସେଇ ରାଜ୍ୟରେ ରାଜ୍ୟପାଳ ହେଇପାରିବ ନାହିଁ। ଯେମିତି ଦ୍ରୌପଦୀ ମୁର୍ମୁ କଥା ଦେଖନ୍ତୁ, ସେ ତ ଓଡ଼ିଆ ରାଜ୍ୟରେ ଥିଲେ, ଓଡ଼ିଶାର ଲୋକ ଥିଲେ। ସେ କ'ଣ ଓଡ଼ିଶା ରାଜ୍ୟପାଳ ହେଲେ କି ନାହିଁ? ସେ ଝାଡ଼ଖଣ୍ଡ ରାଜ୍ୟପାଳ ହେଇଥିଲେ। ତା ଛଡ଼ା ଆପଣ ଦେଖନ୍ତୁ, ଏଇଠି ଯେତିକି ଲାଇକ୍ ଆସେ, 43ଟା ଲାଇକ୍, 9ଟା ଲାଇକ୍, ତା ମିନିଂ କ'ଣ? ମୋତେ କହିବାକୁ ଦୁଃଖ ଲାଗୁଛି କି ଆମ ଓଡ଼ିଆ ଲୋକମାନେ କ'ଣ ଏତେ ମୂର୍ଖ, ସମ୍ବିଧାନ ପଢ଼ିନାହାନ୍ତି? ସେଥିପାଇଁ ତ ଏଇଭଳି ବାଉଳି ଚାଉଳି ହେଉଛନ୍ତି ଏବଂ ସରକାର ଭିତରେ ଯାହା ଗପିବା କଥା ଗପି ଦେଉଛନ୍ତି। ତାପରେ ଆପଣ ଗୋଟେ କଥା ଦେଖନ୍ତୁ, ଆଉ ଗୋଟେ କମେଣ୍ଟ ଦେଖାଉଛି ମୁଁ। ଏଇ ଜଣେ ଲୋକ କହିଛନ୍ତି, ଦେଖନ୍ତୁ, ଓଡ଼ିଶାରେ କ'ଣ ଏଜୁକେଟେଡ଼ କି ନେତା ନାହାନ୍ତି, ଯେଉଁଥିପାଇଁ ଅନ୍ୟ ଷ୍ଟେଟ୍ରୁ ଆଣିକି ରାଜ୍ୟପାଳ କରାହେଉଛି? ତା ମିନିଂ କ'ଣ ଥରେ ଭାବନ୍ତୁ। ଏଇଭଳି ଲୋକ ଯଦି ଆମ ଓଡ଼ିଶାରେ ରହିବେ, ଆମ ଓଡ଼ିଆ କ'ଣ ଆଗେଇବ? ଆମ ଓଡ଼ିଶା ଆଗେଇବା ବଦଳରେ ପଛେଇଯିବ। ଦେଖନ୍ତୁ, ଏଠି କିଛି ଲୋକ ମୋତେ କହିବେ କି ମୁଁ ବିଜେପିର ଅନ୍ଧଭକ୍ତ ବୋଲି। ଦେଖନ୍ତୁ, ସେଇ ଲୋକମାନଙ୍କୁ ମୁଁ କହିବାକୁ ଚାହେଁ କି ଆପଣ ମୋ ପ୍ଲେ ଲିଷ୍ଟ ଯାଇ ଭିଡ଼ିଓ ଦେଖିପାରିବେ। ମୁଁ ବିଜୁ ସରକାର ଭିତରେ ବହୁତ ଭିଡ଼ିଓ ବନେଇଛି, କିନ୍ତୁ ତା ଅର୍ଥ ନୁହେଁ କି ମୁଁ ଏଇଭଳି ଭିଡ଼ିଓ ବନେଇବି ବିରୋଧରେ। ଦେଖନ୍ତୁ, ଆପଣ ସମ୍ବିଧାନ ପଢ଼ନ୍ତୁ, ତାପରେ ଜାଣିବେ।